ମାନସିକ ସ୍ତରରେ କିପରି ଶକ୍ତିଶାଳୀ ହେବେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଜିର ଅନୁଚିନ୍ତା ଗୁଡ଼ିକ ସେଇ ଉପରେ ହିଁ ଆଧାରିତ। ଯାହା ଘଟିଯାଇଛି ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣଙ୍କର ଭାବନା ଏବଂ ଚିନ୍ତାଧାରାକୁ ନିଜର ନିୟନ୍ତ୍ରଣରେ ରଖନ୍ତୁ। ନୂତନ କାର୍ଯ୍ୟ କରନ୍ତୁ, ଭଲ ଲୋକଙ୍କୁ ଭେଟନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ପରିବର୍ତ୍ତନ ହେବ। ପ୍ରତିଦିନ ସକାଳେ ଧ୍ୟାନ କରିବା ଆରମ୍ଭ କରନ୍ତୁ। ସବୁ ବ୍ୟକ୍ତିଙ୍କଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ଅତ୍ୟଧିକ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। କୌଣସି କାର୍ଯ୍ୟ କରୁଛନ୍ତି ଏବଂ ସେହି କାର୍ଯ୍ୟରେ ବିଫଳ ହେଉଛନ୍ତି ତ ଭୟ କରନ୍ତୁ ନାହିଁ। ସେହି କାର୍ଯ୍ୟକୁ ବାରମ୍ବାର କରିଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସଫଳତାର ସ୍ୱାଦ ନିଶ୍ଚିତ ଚାଖିବେ। ନିଜର ଭୁଲ ପାଇଁ ନିଜକୁ କେବେ ଅଭିଶାପ ଦିଅନ୍ତୁ ନାହିଁ। ନିଜ ଭୁଲକୁ ମାନି ନିଅନ୍ତୁ, କାରଣ ଭୁଲ ମଣିଷ ଦ୍ୱାରା ହିଁ ହୋଇଥାଏ, ଆଉ କାହା ଦ୍ୱାରା ନୁହେଁ। କିଛି ଜିନିଷ ଏମିତି ଅଛି ଯାହା ଆମେ ଚାହିଁଲେ ମଧ୍ୟ ତାକୁ କେବେ ବି ପରିବର୍ତ୍ତନ କରିପାରିବା ନାହିଁ। ସେମିତି ଜିନିଷରେ ନିଜର ଏନର୍ଜି ନଷ୍ଟ କରନ୍ତୁ ନାହିଁ ବା ସମୟ ମଧ୍ୟ ବର୍ବାଦ କରନ୍ତୁ ନାହିଁ। ଦୁନିଆରେ ସବୁ ଲୋକଙ୍କର ମତ ଭିନ୍ନ ଭିନ୍ନ। ଆପଣ ସମସ୍ତଙ୍କର କଥା ଶୁଣନ୍ତୁ, କିନ୍ତୁ ସେଇଆ କରନ୍ତୁ ଯାହା ଆପଣଙ୍କର ମନ କହୁଛି। କାହା କଥାରେ ପ୍ରରୋଚିତ ହୋଇ କିଛି କରନ୍ତୁ ନାହିଁ। କଥାବାର୍ତ୍ତା କମ୍ କରନ୍ତୁ। ଅଧିକ କହିବା ଉଭୟ ଶକ୍ତି ଏବଂ ମନକୁ ନଷ୍ଟ କରିଥାଏ। ଆପଣଙ୍କର ମନ ବ୍ୟତୀତ ଆଉ କେହି ଆପଣଙ୍କୁ ଶାନ୍ତି ଦେଇପାରିବେ ନାହିଁ। ତେଣୁ ବାହ୍ୟ ଜାଗାରେ ଶାନ୍ତି ଖୋଜନ୍ତୁ ନାହିଁ। ନିଜ ମନକୁ ଶାନ୍ତି ରଖନ୍ତୁ। ଖାଲି ଜାଗାରେ ବସନ୍ତୁ ଏବଂ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ନିଜେ ଖୋଜନ୍ତୁ। ଦେଖିବେ କେତେ ସୁନ୍ଦର ସଲ୍ୟୁସନ୍ଟିଏ ମିଳିବ। ଆପଣ ନିଜେ ନିଜ ପାଇଁ ସବୁଠାରୁ ବଡ଼ ଗୁରୁ। ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି, ଲାଇକ୍ ଗୋଟିଏ କରିବେ ଏବଂ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।